ସବୁ ପାନ ବୁଦ୍ଧିରେ ହେଲା।
ମୁଁ କ'ଣ କଲି?
ହାତୀ ବାଘ ପୁରା ଆସନ୍ତି ଏଇ ପାଖାପାଖି ଜାଗାକୁ ହେଲା।
ଯାହେଲେ ଖାଇକି ଚଳେଇଦେବା କଥା ଆଉ।
ଏଟା ଡିଟୋ ପୁଟୁକା ଭଳିଆ ହିଁ ଦିଶୁଛି ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣିକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଏଇ ଟିକେ ପୂର୍ବରୁ ଆମ ଆଡ଼େ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ବିଲଗାରେ କେତେ ପାଣି ଅଛି। ତ ବର୍ଷା ପରେ ଆମେ ଗୋଟେ ସେଇ ଜଙ୍ଗଲକୁ ଯାଉଛୁ କିଛି ପାଇବା ଆଶାରେ। ତ ଆପଣମାନଙ୍କୁ ଆମେ କହିନଥିବୁ ନେଇ।
ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଜଙ୍ଗଲକୁ ଯିବା। ପାଖାପାଖି ଏଠୁ 2 କିଲୋମିଟର ଦୂରରେ ଜଙ୍ଗଲଟା ଅଛି। ପାଖରେ ଦେଖାଯାଉଛି ହେଲା, କିନ୍ତୁ 2 କିଲୋମିଟର ଦୂରରେ ଅଛି। ତ ଚାଲ ଜଙ୍ଗଲ ପହଞ୍ଚିବା, ଖୋଜା ଖୋଜିରେ ପୁରା ଲାଗି ପଡ଼ିବା। ତ ସାଙ୍ଗମାନେ, ବାଟରେ ଯାଉ ଯାଉ ଖରାଦିନିଆ ତଳା ଦେଖିବାକୁ ମିଳିଲା ହେଲା କି। ଖରାଦିନିଆ ତଳା କହିଲେ ତମେମାନେ ବୁଝିପାରୁଛ କି ନାହିଁ ମୁଁ ଜାଣିନି।
ଧୂଳିଆ ତଳା ନା କି ତଳା ଗୋଟେ କହନ୍ତି।
ଧୂଳିଆ ତଳା, ଧୂଳିଆ ତଳା କହିଲେ ଲୋକମାନେ ବୁଝିପାରନ୍ତି। ଦେଖ କେତେ ବଡ଼ ବଡ଼ ହେଇଗଲାଣି।
କେତେ ବଡ଼ ବଡ଼ ହେଇଯାଇଛି। ଆଉ ସାଙ୍ଗମାନଙ୍କୁ ମୁଁ କହିଦଉଛି, ଆମ ଆଡ଼େ ଆଗରେ ହବ, ତମେ ମାନେ ପଳେଇ ଆସ ଆମ ଆଡ଼େ, ଜଲ୍ଦି ଲଗେଇ ଦେଇକି ତମ ଆଡ଼େ ପଳେଇବା।
ହଁ, ଏଗୁଡ଼ା ପ୍ରାୟତଃ ମୋତେ ଲାଗୁଛି ଆଉ 10 ଦିନ ବୋଧେ। ହେଁ, ଆଉ 10 ଦିନ ପରେ ଦେଖ ଆମ ତଳି ପୁରା ରେଡ଼ି ହେଇଯିବ। ଆଉ ଆରମ୍ଭଟା ଏଇଟା ହିଁ ଫାଷ୍ଟ ହେବ ବୋଧେ ଯାହା ଲାଗୁଛି। ଦେଖ କେତେ ସାରା ତଳି ଦିଆଯାଇଛି, ସେପଟେ ବି ଦେଖ, ସେପଟକୁ ବି ଦିଆଯାଇଛି ତଳି। ଆଉ କିଛି ବାଟ ଜଙ୍ଗଲ ପହଞ୍ଚିବା ଆଉ ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚି ହେଇଗଲାଣି ଜଙ୍ଗଲ ପାଖକୁ। ଆଉ ଏଠି ଗୋଟେ ଭାଇ ଜିନିଷ ଦେଖିବା ପାଇଁ ମିଳିଲା। ଏଇଟା ପାନ କ'ଣଟା ଲୋ?
ଏଇଟା ଯୋଉ ଆମେ ଜଙ୍ଗଲରେ ରହିଥିଲୁ ସେଇଭଳିଆ।
ମାଚା।
ମାଚା। ଆଉ ଏଟା ଏତେ ବଡ଼ ବନେଇଛନ୍ତି ଯେ ବର୍ଷା ହେଲେ ବି ତମେ ଛାଉଣି କରିକି ରହିପାରିବ ଆରାମସେ।
ପୁରା ଘର ଛୁଆ।
ହଁ, ଦୁଇ ଜଣଙ୍କ ପାଇଁ ପୁରା ଓକେ।
ଡାଇରେକ୍ଟ ଘର ଛୁଆ। ଏଇଟା କ'ଣ ପାଇଁ ବନାଇଥିଲା କୁହନା?
ଏଟା ହଉଛି ଯେତେବେଳେ ଧାନ ଅମଳ ହେଇସାରେ, ନାଇଁ, ଧାନ ଅମଳ କଲା ପରେ ଯୋଉ ଧାନ ହେଇଥାଏ ତା ଜଗିବା ପାଇଁ ଏଠି ସବୁ ଏମିତି ବନେଇଥାନ୍ତି।
ପୁରା ଜଙ୍ଗଲ ଲାଗିକି ଅଛି ନା, ହାତୀ ବାଘ ପୁରା ଆସନ୍ତି ଏଇ ପାଖାପାଖି ଜାଗାକୁ ହେଲା। ଏଠି ସବୁ ଚାଷ ହେଇଥାଏ, ତ ସେଇଥିପାଇଁ ଏଇ ଆମର ଚାଷୀ ଲୋକଟା ତାର ଏଇଟା ବନେଇଛି ତାର ସେଫ୍ଟି ପାଇଁ। ଏଇଠି ସିଏ ଜଗିକି ବସୁଥିଲା। ଦେଖିପାରୁଥିବେ କେମିତି ବନା ହେଇଛି। ଏଇଟା ପୁରୁଣାଟା, ଗତ ବର୍ଷରେ ସିଏ ବନେଇଥିଲା। ତ ଚାଲ ଜଙ୍ଗଲ ଆଡ଼େ ବର୍ତ୍ତମାନ ପଶିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲେ। ଆଉ ଯେଉଁ ଆଶା ନେଇକିରି ଆମେ ଜଙ୍ଗଲ ଯାଇଥିଲୁ ସବୁ ବିଫଳ ହେଇଗଲା, କିଛି ମିଳିଲାନି। ସବୁ ପାନ ବୁଦ୍ଧିରେ ହେଲା।
ମୁଁ କ'ଣ କଲି?
ପାନ ମୋତେ କହିଲା କ'ଣ ନା ମିଳିବ, ମୁଁ କହିଲି ମିଳିବ ନାହିଁ।
ମୋ ବୁଦ୍ଧିରେ କ'ଣ, ତମ ବୁଦ୍ଧିରେ ସେଟା ହେଇଛି। ତମେ କ'ଣ ପାଇଁ କହିଲ ମିଳିବ ନାହିଁ ବୋଲିକି?
ହଁ, ମାନେ କହିଲେ ସେଟା ହଜିଯାଏ।
ଆଉ କି ପାଇଁ କହିବୁ ମିଳିବ ନାହିଁ, ମିଳିବ ନାହିଁ? ମିଳିବ କହିଲୁନି ତାହେଲେ।
ମୁଁ ଜାଣିଥିଲି ମିଳିବ ନାହିଁ। ତ ଯାହା ବି ହଉ, ବର୍ତ୍ତମାନ ସନ୍ଧ୍ୟା ପାଇଁ ବସିଲାଣି, ତ ସେଥିପାଇଁ ଆଉ ତରକାରୀ ଯେହେତୁ ଯୋଗାଡ଼ କରିହେଲା ନାହିଁ, ଆଉ ପାନ କହିଲା ନାହିଁ ଗୋଟେ କ'ଣ ବନେଇବା। ତ ସେଥିପାଇଁ ଏପଟେ ଆମର ଦେଖ ବେଲା ବେଲି କରିକି ରେଡ଼ି କରୁଛି। ମୁଁ ବେଲା ବାଲା, ଆଉ ଇଏ ହେଲା ଗୋଲ ବାଲା, ଆଉ ସେପଟେ ହେଉଛି ଛଣା ବାଲା। ତ ଏପଟେ ଦେଖ ଆମର ପାନ କେମିତି ଗୋଲ କରି ରଖିଛି, ଠିକ୍ ପୁଟୁକା ଭଳିଆ ହିଁ ବନେଇଛୁ।
ଯାହେଲେ ଖାଇକି ଚଳେଇଦେବା କଥା ଆଉ।
ଏଇଟା ଡିଟୋ ପୁଟୁକା ଭଳିଆ ହିଁ ଦିଶୁଛି। ତ ଚାଲ ବେଲା ବେଲି କରି ଛଣା ଛଣି କରି ଗୋଲ ଗୋଲ କରିକି ରେଡ଼ି କରିବା। ଆଉ
ତାପରେ ଠୁସ୍ ଠୁସ୍ କରି ଖାଇଦେବା।
ଠୁସ୍ ଠୁସ୍ ହେଁ, ପୁରା ଫୁଟିବ ବନ୍ଧୁକ ଭଳିଆ ଠୁସ୍ ଠୁସ୍ ବୋଧେ। ତ ଡେରି କାହିଁକି, ଚାଲ ଫଟାଫଟ ବେଲିକିରି ଛାଣିଦେବା।
ଶୁଭ ସକାଳ ସାଙ୍ଗମାନେ। ତ ଗତକାଲିରେ ଏତେ ଜୋର ବର୍ଷା ହେଲା ଯେ ମୁଁ ପୁରୀ ବନେଇଦେଲି, ହେଲେ ତରକାରୀ ବନେଇ ପାରିଲିନି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ତମମାନଙ୍କୁ ଦେଖିବି, ଆସ।
ଏଇଟା କି ତରକାରୀ ବନେଇଦେଲ?
ଏଟା ମଟର ଆଳୁ, ପୁରା ପୁରୀ ସହିତ ମଟର ଆଳୁ।
ତ ପାନ ଆମର ତରକାରୀ ରେଡ଼ି କରିସାରିଲା। ତ ଆମେ ଆମ ଝିଅ ସହିତ, ସଞ୍ଜୁ ସହିତ ବର୍ତ୍ତମାନ ଖାଉଛୁ ସକାଳର ନାସ୍ତା ପୁରୀ ଘୁଗୁନି। ତ ମାର୍କେଟରେ ଖାଇବା ଅପେକ୍ଷା ଘରେ ନିଜେ ବନେଇବାଟା ସବୁଠୁ ଭଲ। ତ ସେଥିପାଇଁ ଆଜି ଆମେ ନିଜେ ବନେଇକିରି ଖାଉଛେ।
କେମିତି ହେଇଛି? ବଢ଼ିଆ। ବଢ଼ିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁରୀ ଆଉ ତରକାରୀ ପୁରା ରେଡ଼ି। ଆମ ଖଡ଼ୁସ ଆଉ ଆମ ଝିଅ ଖାଇସାରିଲାଣି। ତ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ହୁପ। ଏତେ ବଢ଼ିଆ ବନେଇଛି। ମୁଁ ଖଡ଼ୁସକୁ ପଚାରିଲି କେମିତି ବନେଇଛି, ସେ କହିଲା ହଁ, ମୁଣ୍ଡ ଟଙ୍ଗରେଇ ଦେଲା। ଆଉ ଯଦି କିଏ ବନେଇଥାନ୍ତା କେତେ ବା ବା କରିଥାନ୍ତା ହିସାବ ନାହିଁ।